ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜି 22/8/2026 ଶନିବାର ଲେସନ୍ ପ୍ଲାନ୍ ଦେଖିବା। ପ୍ରଥମେ ଶିଶୁବାଟିକା ଓ ପ୍ରଥମ ଶ୍ରେଣୀ ପ୍ରଥମ ଦ୍ୱିତୀୟ ପିରିୟଡ଼ ଭାଷା ବଡ଼ କିଏ ଭାଷାଗତ ବିକାଶ LLD 10.8.1 ହେଉଛି LO code ଶିଶୁବାଟିକାର, LLD 10.8.1 ପ୍ରଥମ ଶ୍ରେଣୀର। ଦୁଇଟି ଜାଗାରେ ମୁଁ ଗୋଟେ LO code ନେଇଛି। ଅଦିତିରେ ଅକ୍ଷର ଖୋଜ ଖେଳ ନେଇଛି। ବୋଧରେ ପ ଆଉ ନ ଅକ୍ଷର ଶବ୍ଦ ଚିହ୍ନିବେ, ଅକ୍ଷର ଚିହ୍ନି ଶବ୍ଦ ସେମାନେ କହିବେ, ଲେଖିବେ। ଅଭ୍ୟାସରେ ବିନ୍ଦୁ ଯୋଡ଼ କାମ ନେଇଛି ଶିଶୁବାଟିକା ପିଲାମାନଙ୍କ ପାଇଁ, ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଦେଖି ଦେଖି ଲେଖିବେ ପ ଆଉ ନ ଅକ୍ଷରକୁ। ପ୍ରୟୋଗରେ ପ ଅକ୍ଷର ଖୋଜି ବାହାର କର, ଯେପରି ପଇଡ଼, ସାପ, ଏ ଭିତରୁ ସେମାନେ ପ ଅକ୍ଷରଟାକୁ ଖୋଜିବେ। ଗୋଲ ବୁଲିବା ପାଇଁ ଆମେ ଦେଇପାରିବା, ତଳେ ଗାର ଦିଅ ବୋଲି ଦେଇପାରିବା, ଏପରି ବିଭିନ୍ନ କାର୍ଯ୍ୟ ଆମେ ସେମାନଙ୍କୁ ଦେଇପାରିବା। ପ୍ରସାରରେ ପ ଅକ୍ଷରକୁ କୋଲାଜ କରି ଆଣ। ଯାଦୁପେଡ଼ି ଅକ୍ଷର କାର୍ଡ଼ ହେଉଛି TLM। ତୃତୀୟ ଚତୁର୍ଥ ପିରିୟଡ଼ ଗଣିତ ଆସ 10 ତିଆରି କରିବା ବୌଦ୍ଧିକ ବିକାଶ CD 8.5.2 ହେଉଛି LO code. ଖେଳ ସଂଖ୍ୟା ଗଣି ଜିନିଷ ରଖ ଅଦିତିରେ। ବୋଧରେ 1ରୁ 5 ଗଣନ ଶିଶୁବାଟିକା, 1ରୁ 20 ମଧ୍ୟରେ ଗଣନ ପ୍ରଥମ ଶ୍ରେଣୀ। ଅଭ୍ୟାସରେ ଆଙ୍ଗୁଠି ଦେଖାଅ ସେମାନଙ୍କୁ ପଚାରୁଛି, 1 କହିଲେ ଗୋଟେ ଆଙ୍ଗୁଠି ଦେଖାଇବେ, 2 କହିଲେ ଦୁଇଟି ଦେଖାଇବେ। ଏଭଳି ଶିଶୁବାଟିକା ପିଲାମାନଙ୍କ ପାଇଁ କାମ ନେଇଛି। ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଆସ କାମଟିକୁ କରିବା ସେମାନଙ୍କ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ବୁଝାଇଛି, ଆଲୋଚନା କରିଛି। ପ୍ରୟୋଗରେ ଶବ୍ଦ ଶୁଣି ଲେଖିବା ପାଇଁ, ଶବ୍ଦ ଅର୍ଥ ଆମେ ସେମାନଙ୍କୁ ଯେମିତି ଆମେ ବେଲ୍ ହଉ କିମ୍ବା ଟେବଲ୍ ହଉ କି ପେନସିଲ୍ରେ ହଉ କିମ୍ବା ଯେଉଁ ଯାଦୁ ପେଡ଼ିରେ ଅଛି ସେଇ ମ୍ୟୁଜିକ୍ ଯେଉଁ ଖେଳନା ଗୁଡ଼ାକ ଆମକୁ ମିଳିଛି, ସେଇ ଝୁମର ହଉ ଡମ୍ବରୁ ହଉ ବଜେଇବା, ସେମାନେ ଯେତେଥର ବଜେଇବା ସେମାନେ ଶୁଣିକି ଲେଖିବେ। ପ୍ରସାରରେ ସରି ପ୍ରୟୋଗରେ ଆଗା ପ୍ରଥମ ଶ୍ରେଣୀରେ ପ୍ରଶ୍ନ ନମ୍ବର 1 ଆଉ 2ର ଲିଖନ କାର୍ଯ୍ୟ ଦେଇଛି ପ୍ରଥମ ଶ୍ରେଣୀ ପିଲାମାନଙ୍କୁ। ସେମାନେ ଏଇଟା ଯେତେବେଳେ ଲେଖୁଥିବେ ଆମେ ଶିଶୁବାଟିକା ପିଲାମାନଙ୍କ ପାଇଁ ସେ କାମ କରିପାରିବା। ପ୍ରୟୋଗରେ ତୁମେ ଘରେ 5ଟି ପିଆଜ ଗଣି ମାଆଙ୍କୁ ଦେବ ବୋଲି କାମ ଦେବା। GK kit ହେଉଛି TLM। ଷଷ୍ଠ ସରି ପଞ୍ଚମ ପିରିୟଡ଼ ପରିବେଶ ଶିକ୍ଷା ସାମାଜିକ ଆବେଗିକ ଓ ନୈତିକ ବିକାଶ C10.8 ହେଉଛି LO code. ଅଦିତିରେ କାହାଣୀ ସମ୍ପର୍କିତ ପ୍ରଶ୍ନ କିଛି ସେମାନଙ୍କୁ ପଚାରିଛି। ବୋଧରେ କାହାଣୀର ପୁନରାଲୋଚନା। ଅଭ୍ୟାସରେ ପଶୁପକ୍ଷୀ କୀଟପତଙ୍ଗ ନାମ ସେମାନେ କାହାଣୀରେ ବଡ଼ କିଏ କୁହ ଦେଇଛି ସେ ଲେଖିବାକୁ ମଧ୍ୟ। ଆମେ ଯେଉଁ ପଢ଼େଇବା ସେ ପାଠଟା ସେ କାହାଣୀରେ ବଡ଼ କିଏ ସେମାନଙ୍କୁ ପଚାରିଲେ ତା'ର ନାଁ ସେମାନେ ଯେମିତି କହିପାରିବେ ବା ଲେଖିପାରିବେ। ପ୍ରୟୋଗ ବିନ୍ଦୁ ଯୋଡ଼ ଏପରି କିଛି ମୁଁ ନେଇଛି ବିନ୍ଦୁ ଯୋଡ଼ିବା ପାଇଁ ଶିଶୁବାଟିକା ପିଲାମାନଙ୍କୁ, ଏବଂ ପ୍ରଶ୍ନ ନମ୍ବର 12 ଉତ୍ତର ଲେଖିବା ପାଇଁ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ନେଇଛି। ପ୍ରସାରରେ 10 ନମ୍ବର ପୁଣି ଘରେ ପଢ଼ି ଆସିବା ପାଇଁ କାମ ଦେଇଛି। ଯାଦୁପେଡ଼ି ପଶୁପକ୍ଷୀ ଚାର୍ଟ ହେଉଛି TLM। ଶାରୀରିକ ଶିକ୍ଷା ସରି ଷଷ୍ଠ ପିରିୟଡ଼ କଳା ଶିକ୍ଷା କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ C12.1। ଅଦିତିରେ ସିଧା ଗାର ପକାଇବାକୁ ଦେଇଛି। ବୌଦ୍ଧରେ ନିଶୁଣିର ଚିତ୍ର ଯେପରି ଅଙ୍କନ କରିପାରିବେ ସେଭଳି କାମ ଆରମ୍ଭ କରୁଛି। ଅଭ୍ୟାସରେ ସିଧା ଗାର ସେମାନେ ଟାଣିଛନ୍ତି। ପ୍ରୟୋଗରେ ମଝିରେ ଦୁଇ ଦୁଇ ଗାର ଦେଇକି ସିଡ଼ି ତିଆରି କରିଛନ୍ତି। ପ୍ରସାରରେ ସେମାନଙ୍କୁ କହିଛି ଏହାକୁ ରଙ୍ଗ ଦେଇକି ଆଣ ବୋଲି। ରଙ୍ଗ ବାକ୍ସ ଚିତ୍ର ହେଉଛି TLM। ସପ୍ତମ ପିରିୟଡ଼ ଶାରୀରିକ ଶିକ୍ଷା ଶାରୀରିକ ବିକାଶ PD 3.2.1 LO code. ମନପସନ୍ଦର ଖେଳ ଖେଳିବେ। ବର୍ତ୍ତମାନ ଦ୍ୱିତୀୟ ତୃତୀୟ ଶ୍ରେଣୀର ଶନିବାରର ଲେସନ୍ ପ୍ଲାନ୍ ଦେଖିବା। ପ୍ରଥମ ଦ୍ୱିତୀୟ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଭାଷା ସଭିଏଁ ହେଲେ ଖୁସି। LO code ହେଉଛି LLD 10.1.1। ଅଦିତିରେ ନେଇଛି ଭାଇ ଭଉଣୀ ଚିତ୍ର ଦେଖି ଆଲୋଚନା। ବୋଧରେ ଚିତ୍ର ଦେଖି ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ତୁମେ ତୁମ ଭାଇ ଭଉଣୀ ସହ କ'ଣ କ'ଣ କର। ପ୍ରୟୋଗରେ ଚିତ୍ରଗୁଡ଼ିକୁ ଦେଖି ମନରୁ 2 3ଟି ବାକ୍ୟ କୁହ ଲେଖ। ପ୍ରସାରରେ ତୁମ ଭାଇ ଭଉଣୀ ନାମ ଲେଖି ଆଣ। TLM ହେଉଛି ଚିତ୍ର ଫର୍ଦ୍ଦ ଯାଦୁପେଡ଼ି। ପ୍ରଥମ ଦ୍ୱିତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଯୋଗ ବ୍ୟାୟାମ। ଅଦିତିରେ ଯୋଗ ବ୍ୟାୟାମ ବୌଦ୍ଧ ଅଭ୍ୟାସ ପ୍ରୟୋଗ ପ୍ରସାର। ଧାଡ଼ିରେ ସେମାନେ ଠିଆ ହୋଇ ବ୍ୟାୟାମ କରିବେ, ଗୋଟେ ଧାଡ଼ିରେ ସାରି ଦେଇଛି। ତୃତୀୟ ଚତୁର୍ଥ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ଗଣିତ ଛାୟାର କାହାଣୀ CD 8.8.3 ହେଉଛି LO code. ଅଦିତିରେ ନେଇଛି ଆକୃତି ଖେଳ ମୋତେ ଚିହ୍ନାଅ। ବୋଧରେ ଆସ ଖେଳିବା କୋଣରେ କିଏ ପ୍ରଶ୍ନର ଉତ୍ତର ଦେବେ। ଅଭ୍ୟାସରେ ଖେଳଟି ଖେଳିବେ। ପ୍ରୟୋଗରେ ଚିତ୍ର ଦେଖି 1ରୁ 6 ନମ୍ବର ପ୍ରଶ୍ନର ଉତ୍ତର ଦେବେ। ପ୍ରସାରରେ ତରଭୁଜର ଚିତ୍ରଟି କରିଆଣ। GK kit ହେଉଛି TLM। ତୃତୀୟ ପିରିୟଡ଼ ତୃତୀୟ ଶ୍ରେଣୀ ଗଣିତ ଆକୃତିର ମଜା ସମକୋଣ M309 ହେଉଛି LO code. ଅଦିତିରେ ଆକୃତି ଖେଳ ଅଲଗା କରିବେ। ବୋଧରେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କୋଣ ସମାନ ଜାଣିବେ। ଅଭ୍ୟାସରେ କଳାପଟା କାର୍ଯ୍ୟ ସମକୋଣ ଚାରିପଟେ ଗୋଲ ବୁଲାଅ କାମ ଦେଇଛି। ପ୍ରୟୋଗରେ ପ୍ରସଙ୍ଗର ଅଭ୍ୟାସ ଲିଖନ କାର୍ଯ୍ୟ ଦେଇଛି ପୃଷ୍ଠା 56। ପ୍ରସାରରେ 12ଟି ଦିଆସିଲି କାଠିରେ ବର୍ଗକ୍ଷେତ୍ର କରିଆଣ ଘର କାମ ଦେଇଛି। GK kit ହେଉଛି TLM। କଳା ଶିକ୍ଷା ଭଙ୍ଗୀ ନୃତ୍ୟ ଚତୁର୍ଥ ପିରିୟଡ଼।
ଅଦିତିରେ ତାଳ ସହିତ ଶରୀରର ଭଙ୍ଗୀ। ବୋଧରେ ପଶୁପକ୍ଷୀ ଗଛଲତା ଭଳି ଆନନ୍ଦରେ ନୃତ୍ୟ କରିବେ। ଅଭ୍ୟାସରେ ଛୋଟ ଦିନଚର୍ଯ୍ୟାକୁ ନୃତ୍ୟ ମାଧ୍ୟମରେ ଦେଖାଇବେ। ପ୍ରୟୋଗରେ ଯୋଡ଼ି କାର୍ଯ୍ୟ କାହାଣୀ ମାଧ୍ୟମରେ ନିଜ କାର୍ଯ୍ୟକୁ ପରିବେଷଣ କରିବେ। ପ୍ରସାରରେ ଆମେ ଘରେ କରିବା ପାଇଁ ମଧ୍ୟ କାମ ଦେଇପାରିବା କିମ୍ବା ଭାଇ ଭଉଣୀ ସହ କର ବୋଲି କାମ ଦେଇପାରିବା। ପଞ୍ଚମ ପିରିୟଡ଼ ଦ୍ୱିତୀୟ ଶ୍ରେଣୀ ପରିବେଶ ସଭ୍ୟ ହେଲେ ଖୁସି। ଝୋଟି ଚିତ୍ର ଦେଖିବେ। ତୁମ ଘରେ ଏଭଳି ଝୋଟି କେବେ ପଡ଼େ? ଚିତ୍ର ଦେଖି ସେମାନଙ୍କୁ ପଚାରିବା ପ୍ରଶ୍ନ। ବୋଧରେ ମୁରୁଜକୁ ନେଇ ବିଭିନ୍ନ ପ୍ରକାର ଝୋଟି ପକାଇବେ। ଅଭ୍ୟାସରେ ମୁରୁଜରୁ ରଙ୍ଗ ଚିହ୍ନାଅ। ପ୍ରୟୋଗରେ ମୁରୁଜରେ ଝୋଟି ଦେଖି ପକାଅ। ସରି, ଅଭ୍ୟାସରେ ସେମାନେ ଚିହ୍ନାଇବେ ଏବଂ ପ୍ରୟୋଗରେ ମୁରୁଜରେ ଝୋଟି ଦେଖି ପକାଇବେ। ପ୍ରସାରରେ ଘରେ ମାଆଙ୍କ ଠାରୁ ଏକ କୌଶଳ ଶିଖି ଆସିବ। TLM ହେଉଛି ଝୋଟି ଚିତ୍ର ପାଇଁ ମୁରୁଜ। ପଞ୍ଚମ ପିରିୟଡ଼ ତୃତୀୟ ଶ୍ରେଣୀ ଭାଷା ସୁମୁନାର ଆମ୍ବ ଗଛ। OD 303 ହେଉଛି ୟେଲୋ କୋଡ଼୍। ଅଦିତିରେ ପାଞ୍ଚଟି ଫଳର ନାମ କୁହ। ବୋଧରେ ଅଭ୍ୟାସ କାର୍ଯ୍ୟଗୁଡ଼ିକର ଆଲୋଚନା। ଅଭ୍ୟାସରେ ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ପୃଷ୍ଠା 39। ପ୍ରୟୋଗରେ ଗଛ ବିଦ୍ୟାଳୟରେ ଥିବା ଗଛଲତାର ନାମ ସବୁ ଲେଖିବେ ସେମାନେ। ପ୍ରସାରରେ ଏକ ନଡ଼ିଆ ଗଛର ଚିତ୍ର କର। TLM ହେଉଛି ଗଛଲତାର ଚିତ୍ରଫର୍ଦ୍ଦ। ଷଷ୍ଠ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ପଠନ ଅଭ୍ୟାସ ଅଛି, ତ ତେଣୁ ପଠନ ସ୍ତର ଅନୁସାରେ ସେମାନେ ବହି ନେଇ ପ୍ରତି ପିଲା ପଢ଼ିବେ। ସପ୍ତମ ପିରିୟଡ଼ ଦ୍ୱିତୀୟ ତୃତୀୟ ଶ୍ରେଣୀର ଶାରୀରିକ ଶିକ୍ଷା ଅଛି, ସେମାନେ ମନପସନ୍ଦର ଖେଳ ଖେଳିବେ ଏବଂ ତୃତୀୟ ଶ୍ରେଣୀର ଶିଶୁ ସଭା।